ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ପସନ୍ଦ କରନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପ୍ରକୃତରେ ରୋହିତ ଶର୍ମାଙ୍କ ପରି ମହାନ କେହି ନାହାନ୍ତି। ଯଦି ସେ ତାଙ୍କ ଦଳକୁ ବିଜୟରେ ଆଗେଇ ନେଇପାରିନଥିଲେ, କିନ୍ତୁ ତାଙ୍କ ତୋଫାନ ଶତାବ୍ଦୀ ପରେ ଯେତେବେଳେ ରୋହିତ ଧୋନିଙ୍କ ପାଦ ଛୁଇଁଲେ ଏବଂ ଆଶୀର୍ବାଦ ଗ୍ରହଣ କଲେ, ସମସ୍ତଙ୍କ ମହାନତା ଦେଖି ସଚିନଙ୍କ ଠାରୁ ନୀତା ଅମ୍ବାନୀ ପର୍ଯ୍ୟନ୍ତ ନମସ୍କାର କରିବାକୁ ବାଧ୍ୟ ହୋଇଥିଲେ। ରୋହିତ ପଡ଼ିଆର ମଧ୍ୟଭାଗରେ ଧୋନିଙ୍କ ପାଦ ଛୁଇଁଲେ। ସେ ଦୁଇ କିମ୍ବଦନ୍ତୀ ଭାରତୀୟ ତାରକାଙ୍କ ମଧ୍ୟରେ ଆମେ ସେହି ସୁନ୍ଦର ମୁହୂର୍ତ୍ତର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ରୋହିତ ଏବଂ ଧୋନିଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ସବୁଠାରୁ ବଡ଼ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା ଏବଂ ଧୋନି ଓ ରୋହିତ ଏହି ମ୍ୟାଚ୍ କାହିଁକି ସ୍ୱତନ୍ତ୍ର ବୋଲି ପ୍ରମାଣ କରିଥିଲେ। ନିଜ ଦଳ ପାଇଁ ପାଞ୍ଚ ଥର ଆଇପିଏଲ୍ ଟାଇଟେଲ୍ ଜିତିଥିବା ଏହି ଦୁଇ କିମ୍ବଦନ୍ତୀ ଅଧିନାୟକ ନିଜ ଦଳ ପାଇଁ ସର୍ବୋତ୍ତମ ପ୍ରଦର୍ଶନ ଦେବା ବନ୍ଦ କରିନାହାନ୍ତି। ଯେତେବେଳେ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ କେବଳ ଚାରୋଟି ବଲ୍ ବାକି ଥିଲା। ଏହି ଚାରୋଟି ବଲ୍ ମଧ୍ୟରୁ ଧୋନି ତିନୋଟି ଯାକ ବିଶାଳକାୟ ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ, ଯାହା ଦେଖି ଷ୍ଟାଡିୟମ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଧୋନି ନିଜର ଭୟଙ୍କର ରୂପ ଦେଖାଇ 500 ଷ୍ଟ୍ରାଇକ୍ ହାରରେ ମାତ୍ର ଚାରୋଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କ ଦଳକୁ 206 ରନ୍ ନେଇଥିଲେ। ଏହାକୁ ଗୋଡ଼ାଇବା ବେଳେ ମୁମ୍ବାଇ ଏହାର ଏତେ ସହଜରେ ଗୋଡ଼ାଇ ପାରିଥାନ୍ତା। ଧୋନିଙ୍କ ମନକୁ ଯିବାକୁ ବହୁତ ଦୂର ବାଟ ଥିଲା। ଧୋନି ତାଙ୍କ ବୋଲିଂକୁ ଏପରି ଭାବରେ ବ୍ୟବହାର କରିଥିଲେ ଯେ ମୁମ୍ବାଇର ସାଂଘାତିକ ବ୍ୟାଟିଂ ଅର୍ଡର କାର୍ଡ ପ୍ୟାକ୍ ପରି ନଷ୍ଟ ହୋଇଯାଇଥିଲା ଏବଂ କେବଳ ରୋହିତ ଶର୍ମା ଏକାକୀ ଯୋଦ୍ଧା ପରି ଦୃଢ଼ ଭାବରେ ଠିଆ ହୋଇଥିଲେ। ଜଣେ ସୈନ୍ୟବାହିନୀ ପରି ସେ ଚେନ୍ନାଇ ବୋଲରମାନଙ୍କୁ ରକ୍ତାକ୍ତ କରି 105 ରନ୍ ପିଟିଥିଲେ। ସେମାନଙ୍କ କଠିନ ପରିଶ୍ରମ 20 ରନ୍ ବ୍ୟର୍ଥ ହେଲା ଏବଂ ଚେନ୍ନାଇ ସୁପର କିଙ୍ଗ ଜିତିଲା। କିନ୍ତୁ ଏହାପରେ ରୋହିତ ଶର୍ମା ବହୁତ ନିରାଶ ହୋଇଥିଲେ। ସେ ନିଜ ଶତାବ୍ଦୀ ମଧ୍ୟ ପାଳନ କରିନଥିଲେ। କେହି ହାତ ହଲାଇ ନଥିଲେ ଏବଂ ସେମାନଙ୍କ ମୁହଁରେ ନିରାଶ ଦେଖିବାକୁ ମିଳିଥିଲା। କିନ୍ତୁ ବନ୍ଧୁମାନେ, ମ୍ୟାଚ୍ ଶେଷ ପରେ ମହେନ୍ଦ୍ର ସିଂ ଧୋନି ରୋହିତକୁ ଭେଟିବାକୁ ଆସିବା ମାତ୍ରେ ରୋହିତ ଏତେ ଭାବପ୍ରବଣ ହୋଇଗଲେ ଯେ ସେ ଧୋନିଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଇଥିଲେ। ହଁ, ଆପଣମାନେ ଜାଣିଛନ୍ତି କି ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କ ବଡ଼ ଭାଇ ବୋଲି ଭାବନ୍ତି। ରୋହିତ ତାଙ୍କୁ ଭେଟିବାକୁ ଆସିବା ମାତ୍ରେ ରୋହିତ ତାଙ୍କୁ ତାଙ୍କର ପାଦ ଛୁଇଁଲେ ଏବଂ ତାଙ୍କ ବଡ଼ ଭାଇଙ୍କ ପରି ଆଶୀର୍ବାଦ ମାଗିଥିଲେ। ଏବଂ ଏହି ଦୃଶ୍ୟ ଦେଖି ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି ନୀତା ଅମ୍ବାନୀ ପର୍ଯ୍ୟନ୍ତ ଏବଂ ରୋହିତଙ୍କ ପତ୍ନୀ ରୀତିକା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଧୋନି ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ରୋହିତକୁ ଉଠାଇ ତାଙ୍କ ପିଠିକୁ ଥାପୁଡ଼ାଇ ଦେଲେ ଏବଂ ରୋହିତ ଧୋନିଙ୍କ ଆଗରେ ହାତ ବାନ୍ଧିଥିଲେ। ଧୋନି ତୁରନ୍ତ ରୋହିତକୁ ଏପରି କରିବାକୁ ବାରଣ କଲେ ଏବଂ ତାକୁ ବହୁତ ପ୍ରଶଂସା କଲେ, କେବେ ହାର ନ ମାନିବାକୁ ପରାମର୍ଶ ଦେଲେ। ଯାହା ବି ହେଉନା କାହିଁକି, ରୋହିତ ଯେପରି ଧୋନିଙ୍କୁ ସମ୍ମାନ ଜଣାଇଥିଲେ, ବଡ଼ ଭାଇ ଭଳି ସମ୍ମାନ ଦେଲେ, ରୋହିତ ଯେପରି ହାତ ଯୋଡ଼ିଲେ, ତାହା ସତରେ ହୃଦୟସ୍ପର୍ଶୀ ଥିଲା। ଧୋନି ମଧ୍ୟ ରୋହିତଙ୍କ ସାନ ଭାଇ ଭଳି ମାନିଥିଲେ ଏବଂ ସେ ତାଙ୍କୁ ଯେପରି ଭାବେ ବୁଝାଇଥିଲେ କି ହାର ନ ମାନନ୍ତୁ, ସେହିପରି ଭାବରେ ପୁରା ଷ୍ଟାଡିୟମ ଦେଖିବାକୁ ଆଶ୍ଚର୍ଯ୍ୟ ହୋଇଗଲା। ପୁରା ଷ୍ଟାଡିୟମ ସମେତ ରୋହିତଙ୍କ ସ୍ତ୍ରୀ ରୀତିକା ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତରେ ଧୋନି ଏବଂ ରୋହିତଙ୍କ ଏହି ଦୃଶ୍ୟଟି ଗୁରୁ ଶିଷ୍ୟଙ୍କ ସମ୍ପର୍କଠାରୁ କମ୍ ନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରୋହିତ ଶର୍ମାଙ୍କ ସେଞ୍ଚୁରୀ ଏବଂ ଧୋନି ଭାଇଙ୍କ ହାଟ୍ରିକ୍ ଛକାକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।